ନମସ୍କାର, ଷ୍ଟୋରି ଆଣ୍ଡ ଲର୍ଣ୍ଣିଂ ଅପସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ ଟେବଲ୍ 2ରୁ ଟେବଲ୍ 5 ପର୍ଯ୍ୟନ୍ତ ପଣିକିଆ ଟ୍ରିକ୍। ଆଜି ମୁଁ ନେଇକି ଆସିଛି ଟେବଲ୍ 6 ଓ ଟେବଲ୍ 7ର ପଣିକିଆ ଟ୍ରିକ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଟେବଲ୍ 6 ପାଇଁ ପ୍ରଥମେ ଆମେ ତା'ର ଦଶକ ଏକକ ଘରେ କେମିତି ଅଙ୍କ ବସାଇବା। ପ୍ରଥମେ ତା'ର ଏକକ ଘରେ ଲେଖି ଲେଖି ଚାଲିବା 6 2 8 4 0। ପୁଣି 62840କୁ ଲେଖିଦେବା 6 2 8 4 0। ଏବେ ତାର ଦଶକ ଘରେ ଲେଖିବା 0 1 1 2 3 3 4 4 5 6। ଏ ହେଇଗଲା ଟେବଲ୍ 6। 6 1 6, 6 ଦୁଣେ 12, 6 3 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶକେ 60। 7ର ଟେବଲ୍ ପାଇଁ ଆମେ ଗୋଟେ ଟେବଲ୍ ୟୁଜ୍ କରିକି ଲେଖିବା। 0 ମାନେ 0ରୁ ସିରିଏଲ୍ ନମ୍ବର ଆମେ ଟେବଲ୍ର ଏପଟୁ ଲେଖି ଲେଖି ଯିବା। ପ୍ରଥମେ ଲେଖିଦେବା 1 2 3 4 5 6 7 8 9। ଏପଟୁ ଲେଖିବା ଏବେ 0 ଠାରୁ 0 1 2। 2ରେ ସରିଲା, 2ରୁ ଆରମ୍ଭ କରିବା ପୁଣି 2 3 4। ଏଠାରେ 4ରେ ସରିଲା, 4ରୁ ଆରମ୍ଭ କରିବା 4 5 6। ଆଉ 7 ଦଶକେ 70 ତଳେ ଲେଖିଦେବା। ଏ ହେଇଗଲା ଟେବଲ୍ 7। 7 1 7, 7 ଦୁଣେ 14, 7 ତିରିକେ 21, 7 ଚଉ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟା 56, 7 ନୁଏକେ 63, 7 ଦଶକେ 70। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।